ହାଏ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? So welcome back to Swarna Odia vlog. So regular ତ ହେଇପାରୁନି, ସୋ ଯାହା ବି ହେଲେ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଖକୁ କିଛି ନା କିଛି ୟୁନିକ୍ ବ୍ଲଗ୍ ନେଇକି ଆସିବା ପାଇଁ। ସୋ ଆଜି ମୁଁ ଗୋଟେ ଇଭିନିଂ ବ୍ଲଗ୍ ନେଇକି ଆସିଛି, ତ ଆଉ ଡେରି ନ କରିକି ହେଉଛି, ଦିନଟା ଟିକେ ବଡ଼ ଆଉ ସନ୍ଧ୍ୟାଟା ଟିକେ ଛୋଟ ହେଇଯାଏ, ମାନେ ରାତି ଟିକେ ଛୋଟ ହେଇଯାଏ।
ଖରା ଦିନ ଗୋଟେ ବେନିଫିଟ୍
ତ ଯେହେତୁ ଦିନ ବଡ଼ ହେଲାଣି, ତ ସନ୍ଧ୍ୟା ହଉ ହଉକା ଟାଇମ୍ ହେଇଯାଉଛି 5:30। ତ ଏବେ ମୁଁ ଟିକେ ଘର ଫର ଓଳାଓଳି କରିଦେଲି। ତା ଭିତରେ ବୋଉ ସନ୍ଧ୍ୟା ଦେଇ ଦେଉଥିଲେ ଆଉ ମୁଁ ଏଇଠି ବନଉଥିଲି ମୋ ପାଇଁକି କଫି। ତ କଫି ଟିକେ ପିଇଲା ପରେ ଫ୍ରେଶ୍ ଆଉ ଏନର୍ଜେଟିକ୍ ଲାଗେ। ତ ତାପରେ ମୁଁ ଆସିଲି ଏଇଠି ସବୁ କପଡ଼ା ଫୋଲ୍ଡ କରିବା ପାଇଁ, କାରଣ ଦିନବେଳା ଯାହା ବି ଡଷ୍ଟିଂ କାମ ଥାଏ, ସେଇଟା ଦିନବେଳା ହିଁ ମୁଁ କରେ। ସନ୍ଧ୍ୟା ପରେ ମୁଁ ଆଉ କିଛି ବି ଡଷ୍ଟିଂ ଫଷ୍ଟିଂ କିଛି କରେନି। ବାସ୍ ରୋଷେଇ ଘରେ ଆଉ ଯାହା ଛୋଟ ମୋଟ କାମ ଥାଏ, ସେ ସବୁ କରେ। ଆଉ ତ ତାପରେ ଏଇଠି ମୁଁ କପଡ଼ା ସବୁ, ଝିଅର ର୍ୟାକ୍ଟା ପୁରା ପୁରା ମେସି ହେଇଯାଇଥିଲା, ତ ସେଥିପାଇଁ ମୁଁ ସବୁ କପଡ଼ା ଗୁଡ଼ା କାଢ଼ିକି ଆଉ ଥରେ ଫୋଲ୍ଡ କରିକି ସେଗୁଡ଼ା ସବୁ
ଆଉ ଏଇଟା ଗୋଟେ ବିଟର ଟ୍ରୁଥ
କି ଆପଣ ଯେତେ ବି କପଡ଼ା ଫୋଲ୍ଡ କରିକି ଯେତେ ବି ସାଇଜ୍ କରିକି ରଖନ୍ତୁ, ସେ କେବଳ ଆଉ କେବଳ ଗୋଟେ ଦିନ ପାଇଁ। ତାପରେ ଆପଣ ଗୋଟେ କପଡ଼ା ପ୍ୟାଣ୍ଟ କାଢ଼ିବେ କି ଗୋଟେ ସାର୍ଟ କାଢ଼ିବେ, 10ଟା ଗଳିବ। ଏଇଟା ତ ଥୟ ଆପଣମାନଙ୍କ। ମୁଁ ସିଧା ଚାଲିଲି ବେଡରୁମ୍। ତ ବେଡରୁମ୍କୁ ଟିକେ କ୍ଲିନ୍ କରିବାର ଥିଲା, କାରଣ ବେଡସିଟ୍ ଉପରେ ବହୁତ ସାରା ବାଲି। କାରଣ ଛୁଆ ଘରେ ଅଛି ମାନେ ତା ଗୋଡ଼ରେ କେତେ ବାଲି ଲାଗୁଥିବ, ସେ କେତେ ଆଡ଼େ ବୁଲିକି ଆସିକି ସେ ଖଟ ଉପରେ ହିଁ କେବଳ କୁଦିବା ଶିଖିଛି ସିଏ। ତ ସେଥିପାଇଁ ସେ ଟ୍ୟୁସନ୍ ଫ୍ୟୁସନ୍ ପଳେଇଲା ପରେ କି ସ୍କୁଲ ପଳେଇଲା ପରେ ମୁଁ ବଢ଼ିଆ ସେ ବେଡ୍କୁ ଝାଡ଼ି ଦିଏ। ତାପରେ ଦେଖିବା ଯାହା। ଆମ ଘରେ ଆମେ ରେଗୁଲାର ସମସ୍ତେ ରାତିରେ ଡିନରରେ ରୁଟି, ରୁଟି ସହିତ ଯାହା ବି ସବଜି ହଉ, ସନ୍ତୁଳା, ଯାହା ବି କିଛି ବି ହଉ, ଆମେ ରୁଟି ହିଁ କମ୍ପଲସରି ଥାଏ। ତ ଆଜି କିଛି ମୁଁ ୟୁନିକ୍ ଜିନିଷ ବନଉଛି, ତ ଆଉ ଆପଣମାନଙ୍କୁ ଜମା ବି ବୋର୍ କରିବିନି। ସିଧା ଚାଲନ୍ତୁ ଯିବା କିଚେନକୁ ଆଉ ଦେଖିବା ଆଜି ମୁଁ 3-4 ଘଣ୍ଟା ହବ ଏଇ ତଡ଼କା ଡାଲିକୁ ବତୁରେଇକି ରଖିଦେଇଥିଲି।
ତ ଏଇଠି
ତ ଆଜି ମୁଁ ରାତିରେ ବନେଇବି ତଡ଼କା ଆଉ ତା ସହିତ ମୁଗ ଡାଲିର ଚକୁଳି। ତ ଏଇଟା କେମିତି କ'ଣ ବନଉଛି, ଚାଲନ୍ତୁ ଦେଖିବା। ମୁଁ ଜାଣିଛି ସମସ୍ତଙ୍କ ଭିଜେଇକି ରଖିଥିଲି ତଡ଼କା ଡାଲି, ତାକୁ ମୁଁ ଦୁଇ ତିନି ଥର ବଢ଼ିଆ ସେ କ୍ଲିନ୍ କରିସାରିଲା ପରେ ପ୍ରେସର କୁକରରେ ଲୁଣ ଆଉ ଟିକେ ହଳଦୀ ପକେଇକି ସେଇଟାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ତିନିଟା ସିଟି ମାରିବା ଯାଏ ଅପେକ୍ଷା କରିବି।
ମୁଁ ଏଇଠି ଯୋଉ
ଦେନ୍ ସେଇଟା ଭଲସେ ସଫ୍ଟ ହେଇଗଲା ପରେ ଆମେ ପ୍ରିପେୟାର କରିବା ତଡ଼କା। ତ ଏଇଠି ମୁଁ ନେଇନେଇଛି ମୁଗ ଡାଲି। ତ ତାକୁ ବି ମୁଁ ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି। ସେଇଟା ଫୁଲିକି ପୁରା ତାର ଡବଲ ହେଇଯାଇଛି। ତ ତାକୁ ଗ୍ରାଇଣ୍ଡ କରିବା ଆଗରୁ ମୁଁ ସେଥିରେ ଆଡ଼୍ କରିଥିଲି ରସୁଣ, ଅଦା, ଜିରା ଆଉ କଞ୍ଚା ଲଙ୍କା, ବହୁତ ସାରା କଞ୍ଚା ଲଙ୍କା।
ବଢ଼ିଆ ଗୋଟେ ଫ୍ଲେଭର ବି ଆସିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ତାପରେ ମୁଁ ଏଇଠି ଆଡ଼୍ କରିଦେଇଛି ଟିକେ ସୁଜି ଆଉ ଟିକେ ଚାଉଳ ଗୁଣ୍ଡ, ଯୋଉଦ୍ୱାରା କି ପିଠାଟା ବଢ଼ିଆ କ୍ରିସ୍ପି ଆଉ ଫୁଲିଲା ଫୁଲିଲା ବନିବ।
ଦେନ୍ ଆମେ ତାକୁ ଟିକେ ରେଷ୍ଟରେ ରଖିଦେବା ଫର୍ 1 ଆୱାର କି 2 ଆୱାର ପର୍ଯ୍ୟନ୍ତ। ତ ତା ଭିତରେ ସେଇଟା ଫୁଲି। ମୁଗ ଚକୁଳି ବ୍ୟାଟର ରେଡି କରିବା ଭିତରେ ମୋର ଏଠି ତଡ଼କା ଡାଲି ପୁରା ରେଡି। ତଡ଼କା ପୁରା ସିଝିକି ପୁରା ସଫ୍ଟ ହେଇଯାଇଛି। ତ ତା ପାଇଁ ମୁଁ ଏଠି ମସଲା ଗ୍ରାଇଣ୍ଡ କରିନେଇଥିଲି ପୁରା ଅଦା, ରସୁଣ, ପିଆଜ ଆଉ ଟମାଟର, ବହୁତ ସାରା ଟମାଟୋ ଦେଇକି ମୁଁ ତାର ଗୋଟେ ପୁରା ଫାଇନ୍ ପେଷ୍ଟ ବନେଇ ଦେଇଥିଲି। ତାକୁ ଟିକେ ତେଲରେ କଷି ସାରିଲା ପରେ ମୁଁ ସେଥିରେ ବଏଲ୍ କରିକି ରଖିଥିବା ତଡ଼କାକୁ ଆଡ଼୍। ଦେନ୍ ମୋତେ କୁହୁକୁ ପାଠ ବି ପଢ଼େଇବାର ଥାଏ, କାରଣ ତାର ଏକ୍ଜାମ୍ ବି ଆସିଗଲାଣି। ତ ତାକୁ ପାଠ କ'ଣ ମୁଁ ପଢ଼େଇବି? ସିଏ ତ ମୋତେ ହିଁ ପାଠ ପଢ଼ିବାରେ ଲାଗିଛି। ତ ଆଜି ଯାହା ବି ଡିନରରେ ବନା ହେଇଛି, ସବୁ ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ୟାକୁ ପାଠ ପଢ଼ିବା ନା ବହୁତ ଡିଫିକଲ୍ଟ। ଛାଡ଼ନ୍ତୁ, ତାପରେ ଚାଲନ୍ତୁ ଯିବା ଆମର ଡିନରର ଫାଇନାଲ୍ ହେଉଛି ଏଇଟା ଆମର ଦୋସା ବନେଇବା। ଦୋସା ତ ବନିଲାନି, ଏଇଟା ପୁରା ଚକୁଳି ଟାଇପ୍ର ବନିଗଲା। ତ ଏଇଟାର ନାଁ ଦେଇଦେଲି ମୁଁ ମୁଗ ଚକୁଳି। ଛାଡ଼ନ୍ତୁ, ଏଇଟା ବହୁତ ଖାଇବା ଫଲୋ କରୁଛନ୍ତି, ତ ସେଇମାନେ ମୁଗ ଚକୁଳି ଥରେ ନିଶ୍ଚିନ୍ତ ବନେଇବା ଦରକାର, କାରଣ ମୁଗରେ ଢେର ସାରା ପ୍ରୋଟିନ୍ ଅଛି ଆଉ ଆପଣମାନଙ୍କୁ ବହୁତ ହେଲ୍ଦି, ଏଇଟା ଖାଇବା ପାଇଁ ବହୁତ ହେଲ୍ଦି।
ଯେଉଁମାନେ ବି ଡାଏଟ୍
ତ ଆପଣମାନେ ଏଇଟା କେବେ ଗୋଟେ ଟ୍ରାଏ କରିବେ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତା ପୂର୍ବରୁ ଚାଲନ୍ତୁ କରିଦେବା ଗ୍ୟାସ୍ କାଉଣ୍ଟର କ୍ଲିନିଂ ଆଉ with skin care. Night skin care ରୁଟିନ୍କୁ କେମିତି ବା ସ୍କିପ୍ କରିବେ? କେବେ ବି ସ୍କିପ୍ କରିବା କଥା ନୁହଁ। ସୋ ଏଇଠି ଫେସ୍ ୱାଶ୍ କରିସାରିଲା ପରେ ମୁଁ କେବଳ ଟୋନର୍ ଆଉ ମଇଶ୍ଚରାଇଜର୍ ୟୁଜ୍ କରୁଛି, ବାସ୍, ଆଉ କିଛି ବି ନାହିଁ। ସୋ ଆଜିର ବ୍ଲଗ୍କୁ ଯଦି ଆପଣମାନେ ଏନ୍ଜୟ କଲେ, ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବହୁତ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ।